ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସେ ଗୋଟେ ବଡ଼ ପ୍ରସଙ୍ଗ, ସେଟା ବି ଉଠିବ, ସ୍ୱାଭାବିକ ଭାବରେ ଉଠିବ। ଏବଂ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଦୁର୍ଗତି ହେଇଛି ଧାନ ସଂଗ୍ରହ ସମୟରେ ଏବଂ ଡିଷ୍ଟ୍ରେସ୍ ସେଲ୍ ଯେଉଁ ପ୍ରକାର ବ୍ୟାପକ ଭାବରେ ହେଇଛି ଏବଂ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଯେଉଁ ପ୍ରକାର ଭାବରେ କଟନୀ ଛଟନୀ ହେଇକରି ଚାଷୀ ମାରଣ ନୀତି ଗ୍ରହଣ କରାଯାଇଛି, ସେ ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଯେ ଆଇନ କାନୁନର ପରିସ୍ଥିତି କେତେ ତଳକୁ ତଳକୁ ଖସିଯାଉଛି। ଖୋଦ୍ ଭୁବନେଶ୍ୱର ରାଜଧାନୀର ଆଇନ କାନୁନ ଅବସ୍ଥା ଆପଣ ଦେଖୁଥିବେ, ପ୍ରତିଦିନ ହତ୍ୟା, ପ୍ରତିଦିନ ଆକ୍ରମଣ, ପ୍ରତିଦିନ ଲୁଟ୍, ପ୍ରତିଦିନ ଡକାୟତି, ଭିଆଇପି ଅଞ୍ଚଳମାନଙ୍କରେ ଡକାୟତି, ସାଧାରଣ ଅଞ୍ଚଳରେ ଡକାୟତି, ଲୁଟ୍, ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି। ଏବଂ ଯଦି ରାଜଧାନୀରେ ଏଇଟା ଘଟୁଛି, ଅନ୍ୟାନ୍ୟ ଅଞ୍ଚଳରେ କ'ଣ ହେଉଥିବ ଅନୁମାନ କରୁଥିବେ। ଏବଂ ନାରୀ ଅତ୍ୟାଚାର, ନାରୀ ଧର୍ଷଣ, ନାରୀ ହତ୍ୟା, ନାରୀମାନଙ୍କର ଉପରେ ଅତ୍ୟାଚାର ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ମିଡ଼ିଆରେ ପ୍ରଚାରିତ ହେଉଛି। ଏସବୁ ଏକ ସାଂଘାତିକ ପ୍ରସଙ୍ଗ ଗୁଡ଼ାକ।
ଝାଡ଼ାବାନ୍ତି, କଣାସ, ବାରବାଟୀ ଯେଉଁ
ସବୁଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶୃଙ୍ଖଳା, ଡାକ୍ତରଖାନା ମାନଙ୍କରେ ଡାକ୍ତର ନାହାନ୍ତି, ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି। ତେଣୁ ଅନେକ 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 ପ୍ରସଙ୍ଗ ଅଛି। ସ୍ୱାଭାବିକ ଭାବରେ ବିଧାନସଭା ଯେତେବେଳେ ବସିଛି ବଜେଟ୍ ଅଧିବେଶନ, ସେ ପ୍ରସଙ୍ଗ ସବୁ ମାନ୍ୟବର ସଭ୍ୟମାନେ ଉଠାଇବାର ସମ୍ଭାବନା ରହିଛି।
ସାର୍, ବିଜେପିର ସ୍ୱର ଟିକେ ନରମ ରହୁଛି ବୋଲି କୁହାଯାଉଛି।
ନରମ? ଆପଣ ଚାହାନ୍ତି ବିଧାନସଭା ଗରମାଗରମ ହଉ? ମୋର ମତରେ ବିଧାନସଭାରେ ସବୁ ଦଳର ଅଧିକାର ଅଛି ନିଜ ନିଜର କଥାକୁ ଉଠାଇବା ପାଇଁ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବାର ପ୍ରାଥମିକ ଦାୟିତ୍ୱ ହେଉଛି ଶାସକ ଦଳର। ତେଣୁ ଶାସକ ଦଳ କେଉଁ ପ୍ରକାର ଭାବରେ ବିଧାନସଭାକୁ ପରିଚାଳିତ କରୁଛନ୍ତି, ବିଧାନସଭା ଚାଲିବା ନ ଚାଲିବା ତାଙ୍କ ଉପରେ ବହୁ ପରିମାଣରେ ନିର୍ଭର କରେ। ଯଦିଓ ବିଧାନସଭା ଚଳାଇବାରେ ସମସ୍ତଙ୍କର ସହଯୋଗ ଆବଶ୍ୟକ, କିନ୍ତୁ ପ୍ରମୁଖ ଭୂମିକା, ପ୍ରମୁଖ ଦାୟିତ୍ୱ ହେଉଛି ଶାସକ ଦଳର। ଶାସକ ଦଳର ମନୋବୃତ୍ତି, ଶାସକ ଦଳର ବିଧାନସଭା ପରିଚାଳନା କରିବା କୌଶଳ, ଶାସକ ଦଳର ସହନଶୀଳତା ମନୋବୃତ୍ତି ଅଛି କି ନାହିଁ। ଅନେକ ସମୟ ଦେଖୁ ଶାସକ ଦଳମାନେ ଇନଟଲରେଣ୍ଟ ହେଇଯାଆନ୍ତି, ସମାଲୋଚନାକୁ ସହିପାରନ୍ତି ନାହିଁ। ଏଇଟା ଗଣତନ୍ତ୍ର, ଏଇଟା ସମାଲୋଚନା କରିବେ ବି, ସମାଲୋଚନା ସହିବେ ବି। ଏଇଟା ତ ଡେମୋକ୍ରାଟିକ୍ ମାଇଣ୍ଡସେଟ୍ ହେବା ଉଚିତ। ଏ ପ୍ରକାର ଅନେକ ସମୟରେ ତାର ଅଭାବ ପରିଲକ୍ଷିତ ହୁଏ, ଯାହାଫଳରେ ବିଧାନସଭାରେ, ପାର୍ଲାମେଣ୍ଟରେ ବିଶୃଙ୍ଖଳା ସୃଷ୍ଟି ହୁଏ।
ବାଚସ୍ପତି କହିଦେଇଛନ୍ତି, ଆପଣ ବିଶୃଙ୍ଖଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବିରୋଧୀ।
ଆଉ ଶାସକ ଦଳ ବିଶୃଙ୍ଖଳା କଲେ ହେବ ନାହିଁ? ବିଧାନସଭାରେ ବାଚସ୍ପତି, ମାନନୀୟ ବାଚସ୍ପତିଙ୍କ ଚକ୍ଷୁରେ ସମସ୍ତେ ସମାନ ହେବା ଉଚିତ। ତେଣୁ ଆପଣ ଲକ୍ଷ୍ୟ କରୁଥିବେ, ଅନେକ ସମୟରେ ଶାସକ ଦଳ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ବିରୋଧୀ ଦଳକୁ କହିଦେଉନାହାନ୍ତି। ତେଣୁ ବିଧାନସଭାର ଆଇନ, ବିଧାନସଭାର ପରମ୍ପରା, ବିଧାନସଭାର ଶୃଙ୍ଖଳା ସବୁ ସଦସ୍ୟମାନଙ୍କ ପାଇଁ ଅଭିପ୍ରେତ ନା ନୁହେଁ? ତେଣୁ ଆମେ ଆଶା କରୁଛୁ ମାନ୍ୟବର ବାଚସ୍ପତି ମହୋଦୟା ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବାର ସାମର୍ଥ୍ୟ ତାଙ୍କର ଅଛି ଏବଂ ସେ ସାମର୍ଥ୍ୟ ସମ୍ପୂର୍ଣ୍ଣ ଉପଯୋଗ କରିବେ।